ଆରେ ସାଇନ୍ସ ପ୍ରେମୀ, ଗୋଟେ ମଜାଦାର ପ୍ରଶ୍ନ କହିଲ। ମୁଁ ତମକୁ କହିବି, ପିଲାମାନେ, ତମେ ବହୁତ ଫାଷ୍ଟ ତ, ତମେ କେତେ ବାଟ ଦୌଡ଼ି ପାରିବ? ତମେ କହିବ, ସାର୍, ମୁଁ ନା 5 କିଲୋମିଟର ଦୌଡ଼ି ପାରିବି। ଠିକ ଅଛି, ଏଇଟା ଥିଲା distance, this is a scalar quantity. ମୁଁ କହିବି ତମେ 5 କିଲୋମିଟର ସ୍କୁଲ ଆଡ଼କୁ ଦୌଡ଼। ତମେ କହିବ, ସାର୍, କୋଉ ପଟେ ଗଲେ ସ୍କୁଲ ଅଛି? ନା, ତମେ କେବଳ 5 କିଲୋମିଟର is not enough, ତମକୁ ଗୋଟେ ଡାଇରେକ୍ସନ କହିବାକୁ ପଡିବ। ଏଇ ବାଟରେ ସାର୍ 5 କିଲୋମିଟର ଗଲେ ମୁଁ ସ୍କୁଲରେ ପହଞ୍ଚିବି। ସବୁ ବାଟରେ 5 କିଲୋମିଟର ପଡିବନି, ଏଇପଟେ ଗଲେ କିଛି ବୁଲିକି ଯିବାକୁ ପଡିବ, ଏଇପଟେ ଗଲେ କିଛି ବୁଲିକି ଯିବାକୁ ପଡିବ। ତାମାନେ କେବଳ ମ୍ୟାଗ୍ନିଚ୍ୟୁଡଟା ହଉଛି ସ୍କାଲାର କ୍ୱାଣ୍ଟିଟି, ମ୍ୟାଗ୍ନିଚ୍ୟୁଡ ସହିତ ଡାଇରେକ୍ସନଟା ହଉଛି ଭେକ୍ଟର କ୍ୱାଣ୍ଟିଟି। ତାହେଲେ କଣ କଣ ସ୍କାଲାର? ଯେମିତିକି ମୁଁ କହିଲି ମୋ ପାଖରେ 5 କେଜି ସୁଗାର ଅଛି, 5 ସେକେଣ୍ଡର ଟାଇମ ଅଛି, 5 ଆୱାର୍ସର ଟାଇମ ଅଛି, ଏସବୁ ଗୁଡ଼ା ସ୍କାଲାର କ୍ୱାଣ୍ଟିଟି। କିନ୍ତୁ ଭେଲୋସିଟି, ତମର ଡିସପ୍ଲେସମେଣ୍ଟ, ଫୋର୍ସ, ମୁଁ କହିବି ଫୋର୍ସ ଲଗାଅ, ଫୋର୍ସ କଣ ସବୁଆଡୁ ଲଗେଇଲେ ସମାନ? ମୁଁ ଫୋର୍ସ ଲଗେଇଲି, ଆକୁ ଉପରକୁ ଉଠେଇଲି, ଫୋର୍ସ ଲଗେଇଲି, ତଳକୁ ନେଲି, ଏପଟ ସେପଟ ମତେ ଫୋର୍ସ ଲଗେଇବାକୁ। କିନ୍ତୁ ମୁଁ ଟେବୁଲ ଉପରେ ରଖିକି ଫୋର୍ସ ଲଗେଇଲେ କିଛି ଯାଇପାରୁଛି? ତ ଫୋର୍ସର ଗୋଟେ ଡାଇରେକ୍ସନ ଅଛି, ୱିଦାଉଟ୍ ଡାଇରେକ୍ସନ ଫୋର୍ସର କିଛି ମାନେ ନାହିଁ। ଦେଖିଲ ଫିଜିକ୍ସ କେମିତି ମଜାଦାର ହେଇପାରେ? ତ ତମେ ସ୍କାଲାର୍ସ ଆଉ ଭେକ୍ଟର୍ସ ନେଇକି ଆଉ କଣ ଫ୍ୟାକ୍ଟ ଶୁଣିଛ, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଆଉ ବେଦାଙ୍ଗ ଜେଇ ନିଟ୍କୁ ଏବେ ହିଁ ସବସ୍କ୍ରାଇବ କରିଦବ ଏମିତି ଭିଡିଓଜ ପାଇଁ।